ସ୍ଵାତି ଖୁବ୍ ଟ୍ୟାଲେଣ୍ଟେଡ୍ ଝିଅଟି। ଛୋଟବେଳୁ ପାଠପଢ଼ାରେ ନମ୍ବର ୱାନ୍। ଆଉ ତା'ର ସଂସ୍କାର ଓ ବ୍ୟବହାର ଭାରି ଭଲ। ବାପା ମା ସ୍ୱାତୀକୁ ଭାରି ଭଲ ପାଆନ୍ତି। ସ୍ଵାତି ଗ୍ରାଜୁଏସନ୍ କଲା ପରେ ଲ ପାସ୍ କରି ବାପାଙ୍କର ଜଣେ ପୁରୁଣା ଆଡ଼ଭୋକେଟ୍ ବନ୍ଧୁଙ୍କ ପାଖରେ ଲ ପ୍ରାକ୍ଟିସ୍ କରୁଥାଏ। ବାପାଙ୍କ ରୋଜଗାର ବେଶୀ ନଥିବାରୁ ସ୍ଵାତି ବାପାଙ୍କୁ ମଧ୍ୟ ସାହାଯ୍ୟ କରେ। ଏହା ଭିତରେ ବାପା ମା ସ୍ୱାତୀର ବିବାହ ଠିକ୍ କଲେ। ମଧ୍ୟବିତ୍ତ ପରିବାର। ପୁଅଟି ଏକ ସରକାରୀ ବିଭାଗରେ କ୍ଲର୍କ ଥାଏ। ନାଁ ତା'ର ସିଦ୍ଧାନ୍ତ। ସିଦ୍ଧାନ୍ତର ଘରେ ତା'ର ବିଧବା ମା ଓ ଭଉଣୀ ସୀମା ରହନ୍ତି। ସିଦ୍ଧାନ୍ତ ଛୋଟବେଳୁ ବହୁତ ଭଲ ପଢ଼େ। ସ୍ୱପ୍ନ ଥିଲା ଆଇଏଏସ୍ ଅଫିସର ହେବା ପାଇଁ। କିନ୍ତୁ ବିଧିର ବିଡ଼ମ୍ବନା, ବାପା ଚାଲିଗଲା ପରେ ସେ ଘର ଚଳାଇବା ପାଇଁ କ୍ଲରିକାଲ ଚାକିରିଟିଏ କଲା। ତା'ପରେ ଉଭୟ ପରିବାର ସହମତିରେ ସ୍ଵାତି ଓ ସିଦ୍ଧାନ୍ତ ପରସ୍ପରକୁ ଭେଟିଲେ। ଉଭୟଙ୍କର ପୂର୍ଣ୍ଣ ସହମତିରେ ବିବାହ ସରିଗଲା। ସିଦ୍ଧାନ୍ତ ଓ ସ୍ଵାତି ଦୁଇଜଣଙ୍କ ଭିତରେ ଖୁବ୍ ସୁନ୍ଦର ବୁଝାମଣା ଓ ଭଲ ପାଇବା ଥିଲା। ସ୍ଵାତି ଶାଶୁଘରର ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଥାଏ। ସିଦ୍ଧାନ୍ତ ମଧ୍ୟ ସ୍ୱାତୀକୁ ପାଇ ଭାରି ଖୁସି ଥାଏ। ଏହା ଭିତରେ ସ୍ଵାତି ଦେଖେ ସିଦ୍ଧାନ୍ତ ବେଳେବେଳେ ମନ ଦୁଃଖରେ ରହୁଛି। ସ୍ଵାତି ତା'ର ମନ ଦୁଃଖର କାରଣ ଜାଣିପାରେ ଯେ ସିଦ୍ଧାନ୍ତ ଘରର ଆର୍ଥିକ ପରିସ୍ଥିତି ପାଇଁ ଆଇଏଏସ୍ ପରୀକ୍ଷା ଦେଇପାରିଲା ନାହିଁ। ସ୍ଵାତି ସ୍ଥିର କରେ ଯେ ଯେତେ କଷ୍ଟ ହେଉ ପଛେ ସେ ସିଦ୍ଧାନ୍ତଙ୍କୁ ସାହାଯ୍ୟ କରିବ। ସେ ପ୍ରଥମେ ଶାଶୁଙ୍କୁ ଓ ସିଦ୍ଧାନ୍ତଙ୍କୁ ତାଙ୍କ ଚାକିରି ଛାଡ଼ି ଆଇଏଏସ୍ ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ କହେ। ପ୍ରଥମେ ଶାଶୁ ଶୁଣି ବହୁତ ରାଗିଲେ। କହିଲେ, ସିଦ୍ଧୁ ଚାକିରି ଛାଡ଼ିଲେ ଘର କେମିତି ଚଳିବ? ସ୍ଵାତି କିନ୍ତୁ ଶାଶୁଙ୍କୁ ସାହସ ଦିଏ, ମା, ମୁଁ ଅଛି ପରା। ସିଦ୍ଧାନ୍ତ ଆଇଏଏସ୍ ପାଇବା ପର୍ଯ୍ୟନ୍ତ ମୁଁ ଘରର ସମସ୍ତ ଦାୟିତ୍ୱ ନେବି। ତା'ପରେ ବହୁତ କଷ୍ଟରେ ସିଦ୍ଧାନ୍ତ ଚାକିରି ଛାଡ଼େ ଓ ଆଇଏଏସ୍ ଏକ୍ଜାମ ପାଇଁ ପ୍ରିପେୟାର ହୁଏ। ସ୍ଵାତି ଘର ଚଳାଇବା ପାଇଁ ଦିନରେ କୋର୍ଟ ଯାଇ ଓକିଲାତି କରେ ଓ ସନ୍ଧ୍ୟାରେ ଟ୍ୟୁସନ୍ ପଢ଼ାଏ। ସିଦ୍ଧାନ୍ତର ପଛରେ ତା'ର ବଡ଼ ସପୋର୍ଟ ସିଷ୍ଟମ୍ ହୋଇ ସେ ଠିଆ ହୋଇଥାଏ। ସିଦ୍ଧାନ୍ତର ଆଇଏଏସ୍ ପ୍ରିପାରେସନରେ ବି ସେ ବହୁତ ସାହାଯ୍ୟ କରେ। ଏହା ଭିତରେ ସିଦ୍ଧାନ୍ତର ଆଇଏଏସ୍ ଏକ୍ଜାମ ହୋଇଯାଏ ଓ କିଛିଦିନ ପରେ ରେଜଲ୍ଟ ଆସିଯାଏ। ସିଦ୍ଧାନ୍ତ ଭଲ ର୍ୟାଙ୍କରେ ଆଇଏଏସ୍ ଏକ୍ଜାମ କ୍ଲିୟର କରିଥାଏ। ଘରେ ଖୁସିର ଲହରୀ ଖେଳିଯାଏ। ସିଦ୍ଧାନ୍ତ ସ୍ୱାତୀକୁ କହେ, ସତରେ ସ୍ଵାତି, ଏସବୁ କେବଳ ତୁମ ପାଇଁ ସମ୍ଭବ ହେଲା। ମୁଁ ତୁମ ପରି ସ୍ତ୍ରୀ ପାଇ ଗର୍ବିତ। ଶାଶୁ ମଧ୍ୟ ସ୍ୱାତୀକୁ କହନ୍ତି, ତୁ ମୋ ଘରର ଲକ୍ଷ୍ମୀ। ତୁ ବୋହୂ ନୁହଁ, ମୋ ଝିଅ। ସ୍ଵାତି ବହୁତ ଖୁସି ହୁଏ। ସିଦ୍ଧାନ୍ତ 2 ବର୍ଷ ପାଇଁ ଆଇଏଏସ୍ ଟ୍ରେନିଂ ପାଇଁ ଡେରାଡୁନ ଚାଲିଯାଏ। ସ୍ଵାତି ବହୁତ ପରିଶ୍ରମ କରି ଘର ଚଳାଏ। ଶାଶୁଙ୍କର ମେଡ଼ିସିନ, ନଣନ୍ଦର ପାଠପଢ଼ା ବହୁତ କଷ୍ଟରେ ମ୍ୟାନେଜ କରେ। ପ୍ରତ୍ୟେକ ଦିନ ସିଦ୍ଧାନ୍ତ ସହିତ ଦୁଇ ତିନିଥର ସ୍ଵାତି କଥା ହୁଏ। ଏମିତି ସମୟ ଗଡ଼ିଚାଲେ। ଧୀରେ ଧୀରେ ସ୍ଵାତି ଅନୁଭବ କରେ ସିଦ୍ଧାନ୍ତ ଆଗ ଭଳି ତାକୁ କଲ୍ କରୁନାହିଁ କି କଲ୍ ରିସିଭ୍ ମଧ୍ୟ ଠିକ୍ ସମୟରେ କରୁନାହିଁ। ସ୍ଵାତି ଭାବେ ସିଦ୍ଧାନ୍ତ ବୋଧହୁଏ ଟ୍ରେନିଂର ପ୍ରେସରରେ ଫୋନ୍ ଉଠାଉନାହିଁ। ସମୟ ବିତିଚାଲେ। ସିଦ୍ଧାନ୍ତର ଟ୍ରେନିଂ ପରେ ନିଜ ଜିଲ୍ଲାରେ କଲେକ୍ଟର ରୂପେ ପୋଷ୍ଟିଂ ହୁଏ। ସ୍ୱାତୀର ଗୋଡ଼ ତଳେ ଲାଗୁନଥାଏ। 2 ବର୍ଷ ପରେ ଆଜି ସିଦ୍ଧାନ୍ତ କଲେକ୍ଟର ହୋଇ ଘରକୁ ଫେରୁଛି। ଏବେ ତା'ର କେବଳ ଖୁସିର ସମୟ। ଘରେ ସମସ୍ତେ ବହୁତ ଖୁସି ଥିଲେ। ବହୁତ ବିଳମ୍ବରେ ସିଦ୍ଧାନ୍ତ ଘରେ ପହଞ୍ଚିଲା। ସ୍ଵାତି ଖୁସିରେ ବିଭୋର ହୋଇଗଲା। ସିଦ୍ଧାନ୍ତ ପକେଟରୁ ଏକ ପ୍ୟାକେଟ୍ ବାହାର କରି ସ୍ଵାତି ହାତକୁ ବଢ଼ାଇଦେଲା। ସ୍ଵାତି ଅପେକ୍ଷା ନକରି ତୁରନ୍ତ ପ୍ୟାକେଟରୁ କାଗଜଟି ବାହାର କରି ଦେଖିଲା। ଏ କ'ଣ? ସତେ ଯେମିତି ସେଇ ମୁହୂର୍ତ୍ତରେ ଆକାଶଟା ଖଣ୍ଡ ଖଣ୍ଡ ହୋଇ ତା ଉପରେ ପଡ଼ୁଥିଲା। ସେ ବାକ୍ଶୂନ୍ୟ ହୋଇ ସିଦ୍ଧାନ୍ତଙ୍କୁ ଚାହିଁ ରହିଥିଲା, ଆଉ ହାତରେ ଥିବା ଡିଭୋର୍ସ ପେପରକୁ ମଧ୍ୟ। ଶାଶୁ ଓ ନଣନ୍ଦ ଉଭୟେ ଏସବୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସିଦ୍ଧାନ୍ତ କହୁଥିଲା ସେ ତା'ର ଟ୍ରେନିଂ ମେଟ୍ ପ୍ରିୟଙ୍କାକୁ ମ୍ୟାରେଜ୍ କରିବ। ମୁଁ ତାକୁ ଭଲ ପାଏ। ସବୁ ଶୁଣି ସ୍ଵାତି ଠିକ୍ କଲା ସେ ସ୍ୱାଭିମାନର ସହ ବଞ୍ଚିବ। ତା'ପରେ ସେ ସିଦ୍ଧାନ୍ତଙ୍କୁ ଡିଭୋର୍ସ ପେପର ସାଇନ୍ କରି ଧରାଇ ଦେଇଥିଲା। ସିଦ୍ଧାନ୍ତ ଏଥର ଖୁସି ମନରେ ପ୍ରିୟଙ୍କାକୁ ବିବାହ କରିଥିଲା। ପ୍ରିୟଙ୍କା ମଧ୍ୟ ଜଣେ ଆଇଏଏସ୍ ଅଫିସର ଥିଲା। ସେମାନେ ସିଦ୍ଧାନ୍ତର ସରକାରୀ ବଙ୍ଗଳାରେ ରହୁଥିଲେ। ଏପଟେ ସ୍ୱାତୀକୁ ତା'ର ଶାଶୁ ପାଖରୁ ଛାଡ଼ି ନଥିଲେ। ସ୍ଵାତି ତା'ର କାର୍ଯ୍ୟ କରି ରୋଗିଣା ଶାଶୁଙ୍କର ସେବା କରିଚାଲିଥାଏ। ହଠାତ୍ ଦିନେ ଶାଶୁଙ୍କର ହାର୍ଟ ଆଟାକରେ ସେ ଏ ଦୁନିଆ ଛାଡ଼ି ଚାଲିଗଲେ। ଏହାପରେ ସ୍ଵାତି ତା'ର ସ୍ୱପ୍ନକୁ ସାକାର କରିବା ପାଇଁ ଆପ୍ରାଣ ଚେଷ୍ଟା କରିଚାଲିଲା। ସେ ଓଡ଼ିଶା ଜୁଡ଼ିସିଆରୀ ସର୍ଭିସରେ କ୍ୱାଲିଫାଏ କରି ଜଜ୍ ଭାବେ ଯୋଗଦେଲା। ସିଦ୍ଧାନ୍ତ କଲେକ୍ଟର ହୋଇ ଅନେକ ଦୁର୍ନୀତିମୂଳକ କାର୍ଯ୍ୟରେ ସାମିଲ ହୋଇ ସରକାରୀ ଅର୍ଥ ତୋଷରପାତ ଅଭିଯୋଗରେ ଚାକିରିରୁ ବହିଷ୍କାର ହେଲା। କୋର୍ଟରେ କେସ୍ ଚାଲିଲା ଓ ଏଥିପାଇଁ ସେ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ ହେଲା। ଏସବୁ ଦେଖି ତା'ର ଦ୍ୱିତୀୟ ପତ୍ନୀ ପ୍ରିୟଙ୍କା ସିଦ୍ଧାନ୍ତଙ୍କୁ ଛାଡ଼ି ଚାଲିଗଲା ଓ ଡିଭୋର୍ସ ମଧ୍ୟ ଦେଇଦେଲା। ଜେଲରେ ରହି ସିଦ୍ଧାନ୍ତର ସବୁ ପୂର୍ବ କଥା ମନେ ପଡ଼ୁଥିଲା। ସେ ସ୍ୱାତୀକୁ ଏବେ ଖୋଜୁଥିଲା। 2 ବର୍ଷ ପରେ ସେ ଜେଲରୁ ବାହାରି ସିଧା ସ୍ୱାତୀ ପାଖକୁ ଚାଲିଲା ଓ ନିଜର ଭୁଲ ପାଇଁ କ୍ଷମା ମାଗିଥିଲା। କିନ୍ତୁ ସ୍ୱାତୀ କହିଥିଲା, ତୁମେ ନିଜର ମୂଲ୍ୟବୋଧ ହରାଇଛ। ପ୍ରଥମେ ତୁମେ ନିଜକୁ ଆଗେ ସୁଧାରି ନିଅ। ଏହା ହିଁ ହେବ ତୁମର ପ୍ରକୃତ ଅନୁତାପ। ଆଉ ସ୍ୱାତୀ କହିଥିଲା, ସିଦ୍ଧାନ୍ତ, ମନେରଖ, ନାରୀକୁ କେବେ ଦୁର୍ବଳ ଭାବିବ ନାହିଁ। ତୁମ ଭଳି ମତଲବୀ ଲୋକଙ୍କ ସହ ରହି ମୁଁ ଆଉଥରେ ମୋର ଆତ୍ମସମ୍ମାନକୁ ହରାଇ ପାରିବି ନାହିଁ। ତୁମେ ଚାଲିଯାଅ। ସିଦ୍ଧାନ୍ତ ଫେରି ଆସିଥିଲା ଅନୁତାପର ଗ୍ଲାନି ନେଇ। ଏମିତି ଥିଲା ସ୍ୱାତୀ ଓ ସିଦ୍ଧାନ୍ତର କଥା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଗପଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ କୁହନ୍ତୁ ସ୍ୱାତୀ ଯାହା କଲା ତାହା ଠିକ୍ କି ଭୁଲ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।